ଜୟ ଜଗନ୍ନାଥ, welcome to our YouTube channel. ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ। ତ ଆଜି ଆମେ ଜାଣିବା +3 6 ସେମିଷ୍ଟାର କୋର୍ 14ର ୟୁନିଟ୍ 4, ବିଷୟ ହେଉଛି ଓଡ଼ିଆ ଭାଷାର କମ୍ପ୍ୟୁଟରୀକରଣ, ସଫ୍ଟୱେର୍, ହାର୍ଡ଼ୱେର୍, ଓଡ଼ିଆ ଫନ୍ସ, କିବୋର୍ଡ଼ ଓ ହାର୍ଡ଼ ସଫ୍ଟୱେର୍ ଇତ୍ୟାଦି। ଏଥିରେ ଲଙ୍ଗ ଶବ୍ଦକୁ ପାଇପାରିବେ। ଚାଲନ୍ତୁ ଉପକ୍ରମ ଜାଣିବା। କମ୍ପ୍ୟୁଟର ହେଉଛି ଏକ ଡିଭାଇସ୍, ଯାହା ଡାଟା ବା ତଥ୍ୟକୁ ଗ୍ରହଣ କରି ତାହାକୁ କେତେକ ତାର୍କିକ ଓ ଗାଣିତିକ ପ୍ରକ୍ରିୟାରେ ସଂଶୋଧିତ କରିବା ପରେ ଆମକୁ ଆବଶ୍ୟକ ମୁତାବକ ଫଳାଫଳ ପ୍ରଦାନ କରିଥାଏ। କମ୍ପ୍ୟୁଟର ପ୍ରକୃତିଗତ ଦୃଷ୍ଟିରୁ କେତେକ ନିର୍ଦ୍ଦେଶନାର ସମାହାର, ଯାହାକୁ ଆମେ ପ୍ରୋଗ୍ରାମ ବୋଲି କହିଥାଉ, ତାହା ମାଧ୍ୟମରେ ପରିଚାଳିତ ହୋଇଥାଏ। ତାପରେ ଆମେ ଜାଣିବା କମ୍ପ୍ୟୁଟରର ଉତ୍ପତ୍ତି ବା ତାର ବିପତ୍ତିଗତ ଅର୍ଥ। କମ୍ପ୍ୟୁଟରର ଶବ୍ଦ ଇଂରାଜୀ ଶବ୍ଦ କମ୍ପ୍ୟୁଟରରୁ ଆସିଅଛି, ଯାହାର ଅର୍ଥ ହେଉଛି ଗଣନା ବା କାଲକୁଲେଟର କରିବା। ଏଥିପାଇଁ ଯାହାକୁ କେତେକ ଭାଷାବିତ୍ ଗଣକ ବା ସଂକଳକ କହିଥାନ୍ତି। ପ୍ରଥମେ ଏହାର ଆବିଷ୍କାର କରାଯାଇଥିଲା କେବଳ ଗଣନା କରିବା ପାଇଁ, ମାତ୍ର ଏବେ ଏହାକୁ ବହୁ କାର୍ଯ୍ୟରେ ଉପଯୋଗ କରାଯାଉଛି, ଯଥା ଇମେଲ୍ ପ୍ରେରଣ, ଅଡ଼ିଓ, ରେଡ଼ିଓ ଦେଖିବା, ଗେମ୍ ଖେଳିବା ଇତ୍ୟାଦି। ମନୋରଞ୍ଜନ ଠାରୁ ମହାକାଶ ଗବେଷଣା ଯାଏଁ ସବୁର ସାଥୀ ହେଉଛି ଏହି କମ୍ପ୍ୟୁଟର। ତାପରେ ଆମେ ଜାଣିବା ବିଷୟବସ୍ତୁ। ଆଜିର ଯୁଗ ହେଉଛି କମ୍ପ୍ୟୁଟର ଯୁଗ, କାରଣ ଆମେ ଧୀରେ ଧୀରେ କ୍ଷିପ୍ରଶାଳୀ ହେଉଛେ। ଆମ ହାତରେ ସମୟ ଖୁବ୍ କମ୍, ମାତ୍ର କାମ ଅଛି ଅନେକ, ତଥ୍ୟ ମଧ୍ୟ ବିସ୍ତୃତ। ଏବେ ତ ମନୁଷ୍ୟ ସମ୍ମୁଖରେ କେବଳ ବିଶ୍ୱର ଅବରୁଦ୍ଧ ତଥ୍ୟରାଜିର ଗବାକ୍ଷ ଖୋଲିନି, ବରଂ ବାହାର ମହାଜାଗତିକ ସ୍ତରର ପ୍ରତ୍ୟେକଟି ସ୍ଥିତିର ଉନ୍ମୋଚନ ପର୍ବ ଆରମ୍ଭ ହୋଇଛି। ଏହି ସୀମାହୀନ ଅନ୍ୱେଷା ପଥରେ ସମ୍ପ୍ରତି ବିଶ୍ୱର ସାହିତ୍ୟ ସମାଚାରୀ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ଅନ୍ୟାନ୍ୟ ଭାରତୀୟ ଭାଷା ଓ ସାହିତ୍ୟ ପରି ଆମର ଶାସ୍ତ୍ରୀୟ ମାନ୍ୟତାପ୍ରାପ୍ତ ଓଡ଼ିଆ ଭାଷା ଓ ସାହିତ୍ୟକୁ କମ୍ପ୍ୟୁଟରୀକରଣ କରିବାର ଆବଶ୍ୟକତା ରହିଛି। ଏହି ମର୍ମ ବିଚାର କଲେ ଯେକୌଣସି ଗୋଟିଏ ଭାଷାକୁ କମ୍ପ୍ୟୁଟରୀକରଣ କରିବାକୁ ହେଲେ ତିନୋଟି ସ୍ତର ଦେଇ ଚିନ୍ତା କରିବାକୁ ପଡ଼ିବ। ସେହି ତିନୋଟି ସ୍ତର ହେଉଛି ଲିପିର କମ୍ପ୍ୟୁଟରୀକରଣ, ସାହିତ୍ୟର କମ୍ପ୍ୟୁଟରୀକରଣ, ଭାଷାତାତ୍ତ୍ୱିକ କମ୍ପ୍ୟୁଟରୀକରଣ। ତ ଫାଷ୍ଟରେ ଅଛି ଲିପିର କମ୍ପ୍ୟୁଟରୀକରଣ। ବିଂଶ ଶତକର ଭାରତ ସରକାର ବିଭିନ୍ନ ଭାରତୀୟ ଭାଷାର ଲିପିର କମ୍ପ୍ୟୁଟରୀକରଣ କରିବାକୁ ଯାଇ ପ୍ରଥମେ କରି ISCII, India Standard Code for Information Interchange, Odia code ପ୍ରଚଳନ କରି ବିଭିନ୍ନ ପ୍ରାଦେଶିକ ଭାଷାର ସଫ୍ଟୱେୟାର ମାନ ପ୍ରସ୍ତୁତ କଲେ। ଏହା ଫଳରେ ଓଡ଼ିଆ ଲିପିର କମ୍ପ୍ୟୁଟରୀକରଣ କରାଗଲା। ଉଭୟ ସରକାର ଓ ବେସରକାରୀ ସ୍ତରରେ ଏ ଦିଗରେ ଆଗେଇ ଆସିଲେ ଅନେକ କମ୍ପାନୀ। ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଉନ୍ନତ ସଫ୍ଟୱେୟାର ମାଧ୍ୟମରେ ଓଡ଼ିଆ ସଫ୍ଟୱେୟାରକୁ କମ୍ପ୍ୟୁଟରରେ ସଂସ୍ଥାପନ କରିବା ଦ୍ୱାରା ଆଜି ମୁଦ୍ରଣ କାର୍ଯ୍ୟ ଭଳି କେତେକ କାର୍ଯ୍ୟ କରି ଓଡ଼ିଆ ମୁଦ୍ରଣ ଶିଳ୍ପ ବହୁ ଉନ୍ନତି କରିଛି। ଏହା ଅଧିକ ସ୍ଥାନୀୟ ସଂସ୍କରଣ ସହିତ ଦେଶ ବିଦେଶର ଖବରକୁ ପ୍ରକାଶ ଦିଗରେ ସମର୍ଥ ହୋଇଛି। ଆଉ ଚିତ୍ରଶିଳ୍ପୀ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ମନଲୋଭା ଡିଜିଟାଲ ରଙ୍ଗ ବେରଙ୍ଗର ଚିତ୍ରାବଳୀ ତାର କଳେବରକୁ ମନଲୋଭ କରିପାରିଛି। ଏହା ଶହ ଶହ ପୃଷ୍ଠାର ପୁସ୍ତକ ମଧ୍ୟ ଖୁବ୍ ସୁନ୍ଦର ତଥା ଆକର୍ଷଣୀୟ ଲିପିର ବର୍ଣ୍ଣମୟୀ ଶୋଭାକୁ ଧରି ମାତ୍ର କେତେ ଘଣ୍ଟାରେ ପ୍ରସ୍ତୁତ ହୋଇପାରୁଛି। ଏତଦ୍ବ୍ୟତୀତ ନାନା ପୁସ୍ତକ, ପ୍ରଚାରପତ୍ର, ବ୍ୟାନର, ହୋର୍ଡ଼ିଂ, ନାମଫଳକ ପ୍ରଭୃତି ଓଡ଼ିଆ ଅକ୍ଷର ସଜାଯାଇ ତାହାର କଳାତ୍ମକ କଳାକୁ ବିଜ୍ଞାପିତ କରିପାରିଛି। ଏବେ ତ ସରକାରଙ୍କ ପ୍ରୋତ୍ସାହନରେ ଶ୍ରେଣୀକକ୍ଷ, ବେପାରୀ କ୍ଷେତ୍ର, ବ୍ୟବସାୟ, ସମ୍ବାଦ, ଗବେଷଣା, ପ୍ରଯୁକ୍ତିବିଦ୍ୟା, କୃଷି କ୍ଷେତ୍ରରେ ଓଡ଼ିଆ ଭାଷାର ଉନ୍ନତି ପାଇଁ ତତ୍ପର। ତାପରେ ସେକେଣ୍ଡରେ ଅଛି ସାହିତ୍ୟର କମ୍ପ୍ୟୁଟରୀକରଣ। ପ୍ରଥମ କରି କମ୍ପ୍ୟୁଟର ଜନ୍ମ ନେଲା ବିଲାତରେ। ଏଣୁ ବିଲାତି ଭାଷା ଇଂରାଜୀକୁ ପ୍ରଥମ କରି କମ୍ପ୍ୟୁଟର ଭାଷା ଭାବେ ଗ୍ରହଣ କରାଗଲା। ପରେ ପରେ ବିଭିନ୍ନ ପର୍ଯ୍ୟାୟରେ କମ୍ପ୍ୟୁଟରର ବିକାଶ ଫଳରେ କ୍ରମେ କ୍ରମେ ସବୁ ଦେଶର ଭାଷାକୁ ମଧ୍ୟ ଏଥିରେ ସ୍ଥାନିତ କରାଗଲା। ଏଣୁ ଏ କ୍ଷେତ୍ରରେ ଓଡ଼ିଆ ଭାଷା ଆଉ ପଛରେ ରହିବାର ଆବଶ୍ୟକତା ନାହିଁ। ଅନ୍ୟାନ୍ୟ ଭାରତୀୟ ଭାଷା ପରି ଓଡ଼ିଆ ଲିପିର କମ୍ପ୍ୟୁଟରୀକରଣ ଫଳରେ ମୁଦ୍ରଣ ଶିଳ୍ପରେ ଉନ୍ନତି ହୋଇ ପୁସ୍ତକ ପ୍ରକାଶନ ଖୁବ୍ ସହଜ, ସୁଗମ ଓ ତ୍ୱରିତ ହୋଇଛି। ଏହା ସହିତ ଯୋଡ଼ି ହୋଇଥିବା କବି, ଲେଖକ, ସମାଲୋଚକ, ପତ୍ର ପ୍ରେରକ, ସମାରକ, ସର୍ବୋପରି ପାଠକ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିଛନ୍ତି। କେବଳ ଏତିକି ନୁହେଁ, ଏହା ସାହାଯ୍ୟରେ ମଧ୍ୟଯୁଗୀୟ ଦୁର୍ଲଭ ପୁସ୍ତକମାନ ପ୍ରକାଶନ ଓ ପୋଥି ଉଦ୍ଧାର ତଥା ରୁଦ୍ଧ ପ୍ରକାଶନର କାର୍ଯ୍ୟ ଆରମ୍ଭ ହେଲାଣି। ଏପରିକି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଓଡ଼ିଆ ଭାଷାକୋଷକୁ ବି ଗୋଟିଏ ସିଟି ମାଧ୍ୟମରେ ଗଚ୍ଛିତ ରଖି ବିକ୍ରି ଆରମ୍ଭ ହେଲାଣି। ଏବେ ବି କେତେଜଣ ପ୍ରତିଷ୍ଠିତ କବି ଲେଖକଗଣ ମୁଦ୍ରଣ ସହିତ ଇ-ପୁସ୍ତକ ଆରମ୍ଭ କଲେଣି ଓଡ଼ିଆ ଭାଷାରେ। ସେମାନେ ଆଉ ମୁଦ୍ରଣ ଶିଳ୍ପର ଦ୍ୱାରସ୍ଥ ନ ହୋଇ ନିଜସ୍ୱ ଉଦ୍ୟମରେ ନିଜ ପୁସ୍ତକର DTP କରି କମ୍ପୋସ୍କ ତୀକ୍ଷ୍ଣ ମାଧ୍ୟମରେ ତାର ଅବିକଳ ପ୍ରତିଲିପି ପ୍ରସ୍ତୁତ କରି ବିପଣନ ଆରମ୍ଭ କଲେଣି। ଫଳରେ ଆଜି ଆଉ ପାଠକ ପାଇଁ ଦୀର୍ଘ ସମୟର ଗ୍ଳାନିବୋଧ ନାହିଁ, ଅପ୍ରାପ୍ତିର ଅବଶୋଷ ନାହିଁ, ବିଫଳତାର ଗ୍ଳାନିବୋଧ ନାହିଁ। ସେ ଆଜି ନିଜ ଘରେ ବସି ଖୁବ୍ ସମୟ ଓ ସ୍ୱଳ୍ପ ଅର୍ଥ ବିନିମୟରେ ଦୁର୍ମିଳ ପୁସ୍ତକ ବା ଲେଖାମାନ ପାଇପାରୁଛି।
ତାପରେ ଅଛି ଭାଷାତାତ୍ତ୍ୱିକ କମ୍ପ୍ୟୁଟରୀକରଣ। ଭାଷାର କମ୍ପ୍ୟୁଟରୀକରଣ ଅର୍ଥ କମ୍ପ୍ୟୁଟର ମାଧ୍ୟମରେ ଭାଷାକୁ ବୁଝିବା। ଅନ୍ୟ ଭାଷାରେ ବା ଅର୍ଥରେ କହିଲେ ମଣିଷର କହିବା ଭାଷା ଓ ଲେଖିବା ଭାଷା ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରିବା। ଏହି ପ୍ରକ୍ରିୟାରେ ମୁଖ୍ୟତଃ କଥନ କଳା ଅନୁଶୀଳନ ଅନ୍ୟତମ। ଏଥିରେ ସ୍ୱର ପରୀକ୍ଷା, ସ୍ୱର ଅବଧାନ ମଧ୍ୟ ସମନ୍ୱୟ ଆଣିବା ହେଉଛି ମୂଳ ଲକ୍ଷ୍ୟ। ଏତଦ୍ ବ୍ୟତୀତ ତଥ୍ୟ ସଂଗ୍ରହ, ହସ୍ତାକ୍ଷର ଅନୁଶୀଳନ ଓ ବର୍ଣ୍ଣ ପରିଚିତ ଯନ୍ତ୍ରଣ ଅନୁବାଦ, ବୈଜ୍ଞାନିକ ପଦ୍ଧତିର ପ୍ରତିଲିପି ପ୍ରସ୍ତୁତ, ସାରାଂଶ ରଚନା ଏବଂ ଭାଷା ସର୍ଜନା ପ୍ରଭୃତି ଭାଷାତାତ୍ତ୍ୱିକ କାର୍ଯ୍ୟ କରାଯାଇପାରିବ। ତାପରେ ଆମେ ଜାଣିବା ଓଡ଼ିଆ ଭାଷାରେ କମ୍ପ୍ୟୁଟରୀକରଣ ଉପଯୋଗିତା, କ'ଣ କ'ଣ ଉପଯୋଗିତା ରହିଛି। ଓଡ଼ିଆ ଭାଷାର କମ୍ପ୍ୟୁଟରୀକରଣ ଉପଯୋଗିତା। କମ୍ପ୍ୟୁଟରକୃତ ଭାଷାତତ୍ତ୍ୱ ହେଉଛି ଭାଷାତତ୍ତ୍ୱ ଓ କମ୍ପ୍ୟୁଟର ବିଜ୍ଞାନ ମଧ୍ୟରେ ଏକ ସମନ୍ୱୟ ପ୍ରତିଷ୍ଠା। ଏହାର ଦୁଇଟି ଅଙ୍ଗ ହେଉଛି ତଥ୍ୟଗତ ଓ ଅପରଟି ହେଉଛି ପ୍ରୟୋଗଗତ। ପ୍ରୟୋଗଗତ ଭାଷାତତ୍ତ୍ୱର କମ୍ପ୍ୟୁଟରୀକରଣ ମାଧ୍ୟମରେ ଆମେ ଅନ୍ୟ ଭାଷା ସହିତ ଏକ ଯୋଗସୂତ୍ର ରକ୍ଷା କରିବା ସହ ଅନୁବାଦ ମଧ୍ୟ କରିପାରନ୍ତି। ଏହା ମାଧ୍ୟମରେ ଆମେ ଅନେକ ପ୍ରକାର ବହି DTP ମାଧ୍ୟମରେ ନିଜେ ପ୍ରକାଶ କରିପାରୁଛନ୍ତି। ଅନେକ ବେସରକାରୀ ବ୍ୟବସ୍ଥା ଇଂରାଜୀ ଜାଣିବାର ଅସମର୍ଥ, ତେଣୁ କମ୍ପ୍ୟୁଟରୀକରଣ ମାଧ୍ୟମରେ ଓଡ଼ିଆ ଭାଷାର ପ୍ରୟୋଗ କରାଯିବା କାରଣରୁ ସେମାନେ ସବୁକିଛି ନିଜ ଭାଷାରେ ଅତି ସହଜରେ ବୁଝିପାରୁଛନ୍ତି। ତାପରେ ରହିଛି ତା'ର ସଫ୍ଟୱେୟାର, ହାର୍ଡ଼ୱେୟାର। ଏଇଟା 3 ମାର୍କରେ ମଧ୍ୟ ପଡ଼ିପାରୁଛି। ଚାଲନ୍ତୁ ଜାଣିବା ସଫ୍ଟୱେୟାର। କମ୍ପ୍ୟୁଟର ହେଉଛି ଏକ ଇଲେକ୍ଟ୍ରୋନିକ୍ ଯନ୍ତ୍ର। ଏହା ନିଜେ ଆପଣା ଛାଏଁ କୌଣସି କାର୍ଯ୍ୟ କରିବାକୁ ଅସମର୍ଥ। ବ୍ୟବହାରକାରୀ ଅପରେଟର କମ୍ପ୍ୟୁଟରକୁ ଯାହା ନିର୍ଦ୍ଦେଶ ଦେଇଥାଏ, କମ୍ପ୍ୟୁଟର ସେହି ଅନୁସାରେ କାର୍ଯ୍ୟ କରିଥାଏ। ସାମାନ୍ୟ ଧର୍ମ ବିଶିଷ୍ଟ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣ ପାଇଁ ଯେଉଁ ନିର୍ଦ୍ଦେଶାବଳୀକୁ କମ୍ପ୍ୟୁଟରକୁ ପ୍ରଦାନ କରାଯାଇଥାଏ, ସେସବୁର ସମାହାରକୁ ପ୍ରୋଗ୍ରାମ କୁହାଯାଏ। ତେବେ କେବଳ ନିର୍ଦ୍ଦେଶାବଳୀର ସହାୟତାରେ କୌଣସି କାର୍ଯ୍ୟ ହୋଇନଥାଏ। ଏଥି ନିମନ୍ତେ ଉଭୟ ତଥ୍ୟ ଓ ନିର୍ଦ୍ଦେଶାବଳୀ କମ୍ପ୍ୟୁଟରକୁ ପ୍ରଦାନ କରାଯାଏ। ସେସବୁର ସମାହାରକୁ ସଫ୍ଟୱେୟାର କୁହାଯାଏ। ଯେଉଁ ସବୁ ପ୍ରୋଗ୍ରାମର ସହାୟତାରେ କମ୍ପ୍ୟୁଟର ହାର୍ଡ଼ୱେୟାର ଗୁଡ଼ିକ କାର୍ଯ୍ୟକ୍ଷମ ହୋଇଥାନ୍ତି ଓ ପରସ୍ପର ସହିତ ସମନ୍ୱୟ ରକ୍ଷା କରିବା କାର୍ଯ୍ୟଟିକୁ ସମାପ୍ତ କରିଥାନ୍ତି, ତାହାକୁ ସଫ୍ଟୱେୟାର କୁହାଯାଏ। ଏହା ଦୁଇଟି ଭାଗରେ ବିଭକ୍ତ, ଯେମିତିକି ଫାଷ୍ଟ ଅଛି ସିଷ୍ଟମ୍ ସଫ୍ଟୱେୟାର, ତାପରେ ଅଛି ଆପ୍ଲିକେସନ୍ ସଫ୍ଟୱେୟାର। କମ୍ପ୍ୟୁଟର କିଣିବା ବେଳେ କମ୍ପ୍ୟୁଟର ବିକ୍ରେତା କମ୍ପ୍ୟୁଟର ମଧ୍ୟରେ ଯେଉଁ ସଫ୍ଟୱେୟାର ଦେଇଥାନ୍ତି, ତାହାକୁ ସିଷ୍ଟମ୍ ସଫ୍ଟୱେୟାର କୁହାଯାଏ ଓ ଆମେ ଯେଉଁ ଗୁଡ଼ିକୁ ଡାଉନଲୋଡ଼୍ କରିଥାଉ ଆମେ କମ୍ପ୍ୟୁଟରରେ, ସେଗୁଡ଼ିକୁ ଆପ୍ଲିକେସନ୍ ସଫ୍ଟୱେୟାର କୁହାଯାଏ। ତାପରେ ଅଛି ଆମର ହାର୍ଡ଼ୱେୟାର। କମ୍ପ୍ୟୁଟରରେ ବ୍ୟବହୃତ ହେଉଥିବା ସମସ୍ତ ପ୍ରକାରର ମେକାନିକାଲ, ଇଲେକ୍ଟ୍ରୋନିକ୍ସ, ମ୍ୟାଗ୍ନେଟିକ୍ ଅଥବା ଅପ୍ଟିକାଲ ଯନ୍ତ୍ରାଂଶକୁ ହାର୍ଡ଼ୱେୟାର ଭାବେ ଗ୍ରହଣ କରାଯାଇଥାଏ। ଅର୍ଥାତ୍ କମ୍ପ୍ୟୁଟର ନିର୍ମାଣରେ ବ୍ୟବହୃତ ଓ ଆବଶ୍ୟକ ସମସ୍ତ ଯନ୍ତ୍ରାଂଶ ହିଁ ହାର୍ଡ଼ୱେୟାର। କମ୍ପ୍ୟୁଟରର ସମୁଦାୟ ହାର୍ଡ଼ୱେୟାରକୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ଯଥା CPU, ପାରିପାର୍ଶ୍ୱିକ ଯନ୍ତ୍ର। ତାପରେ ଅଛି ଓଡ଼ିଆ ଫନ୍ସ ବା ଫଣ୍ଟସ୍। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ବର୍ଣ୍ଣଗୁଡ଼ିକ ପାଇଁ ପ୍ରଯୁକ୍ତ ଡିଜାଇନଟି ହେଉଛି ଫଣ୍ଟସ୍। କୌଣସି କମ୍ପ୍ୟୁଟର ଆପ୍ଲିକେସନର ସଫ୍ଟୱେୟାର ଗୁଡ଼ିକ କେତେକ ଫଣ୍ଟସ୍ ବ୍ୟବହୃତ ହୋଇଥାଏ। ଏହି ଫଣ୍ଟ ଫୋଲ୍ଡରର କମ୍ପ୍ୟୁଟର କଣ୍ଟ୍ରୋଲ ପ୍ୟାନେଲ ଅଧୀନରେ ଥିବା ଅଲ୍ କଣ୍ଟ୍ରୋଲ ପ୍ୟାନେଲ ଆଇଟମ୍ ଅଧୀନରେ ରହିଥାଏ। ଫଣ୍ଟ ଗୁଡ଼ିକୁ ଦେଖିବା ପାଇଁ କମ୍ପ୍ୟୁଟର ପ୍ୟାନେଲ ଆଇଟମରୁ ଫଣ୍ଟସ୍ ଫୋଲ୍ଡରକୁ କ୍ଲିକ୍ କରନ୍ତୁ ଏବଂ ଫଣ୍ଟସ୍ ଫୋଲ୍ଡରରେ ଥିବା ସମସ୍ତ ଫୋଲ୍ଡର ଦେଖାଯିବ। କଣ୍ଟ୍ରୋଲ ପ୍ୟାନେଲ ସହାୟତାରେ ଆମେ କୌଣସି ନୂଆ ଫଣ୍ଟସ୍ ଏଡ଼ିଟ୍ ଓ ରିମୁଭ୍ କରିପାରିବା। କମ୍ପ୍ୟୁଟରରେ ନୂଆ ଫଣ୍ଟସ୍ ଯୋଡ଼ିବାକୁ ହେଲେ ଫାଇଲ୍ ମେନୁର ଇନଷ୍ଟଲ୍ ନ୍ୟୁ ଫଣ୍ଟ ବିକଳ୍ପରେ କ୍ଲିକ୍ କରନ୍ତୁ। ତାପରେ ଏଡ଼ିଟ୍ ଫଣ୍ଟସ୍ ଡାୟଲଗ୍ ବକ୍ସ ସ୍କ୍ରିନ୍ରେ ଦେଖାଯିବ। ଏଥିରେ ଫଣ୍ଟସ୍ ବାଛି ଓକେ ସିଲେକ୍ଟ କଲେ ଏହା ଯୋଡ଼ି ହୋଇଯିବ। ଆଉ ମଧ୍ୟ ସିଲେକ୍ଟ କରି ଫାଇଲ୍ ମେନୁରୁ ଡିଲିଟ୍ କଲେ ତାହା ବିଲୀନ ହୋଇଯିବ। ତାପରେ ଆମେ ଜାଣିବା କିବୋର୍ଡ଼। ତାପରେ ରହିଛି କିବୋର୍ଡ଼। କମ୍ପ୍ୟୁଟରର ସବୁଠାରୁ ସାଧାରଣ ବ୍ୟବହୃତ ଇନପୁଟ୍ ଡିଭାଇସ୍ ହେଉଛି କିବୋର୍ଡ଼। ଏହା ସହିତ ବ୍ୟବହାରକାରୀର ସିଧାସଳଖ ସଂଯୋଗ ଥାଏ। ଗୋଟିଏ କିବୋର୍ଡ଼ରେ 108ରୁ ତଦୁର୍ଦ୍ଧ୍ୱ କି ଥାଏ। ଏଇଟା 1 ମାର୍କରେ ପଡ଼ିପାରିବ, କିବୋର୍ଡ଼ରେ କେତୋଟି କି ଥାଏ ବୋଲି। କି ଗୁଡ଼ିକରେ ଗଠନ ତତ୍ତ୍ୱ ଗଠନ କେମିତି କିବୋର୍ଡ଼ରେ ଗଠନ ହେଇଛି, ତା ରୂପ ଗୋଟେ ଦେଖାଯାଇଛି, ଏମିତି ଦର୍ଶାଯାଇଛି। ଯେମିତିକି ଫାଷ୍ଟ ବଡ଼ ଅକ୍ଷର ABCD ଲେଖା ହେଇଥିବ, ତା ତଳେ ମଧ୍ୟ ଅଛି ସାନ ଅକ୍ଷର ABCD, ପୁଣି ତା ସାଇଡ଼୍ରେ ଲେଖା ହେଇଥିବ ନମ୍ବର ୱାଇଜ୍ କି, ତାପରେ ସ୍ପେସିଆଲି କ୍ୟାରେକ୍ଟର କେସ୍, କ୍ୱେଶ୍ଚିନ୍ ମାର୍କ ଥିବ, ଲେସ୍ ଦାନ୍ ଥିବ, ଗ୍ରେଟର ଦାନ୍, କାଲେ ନେକ୍ସଟରେ ଇତ୍ୟାଦି। ତାପରେ ରହିବ କି ଗୁଡ଼ିକର କାର୍ଯ୍ୟାବଳୀ କେତୋଟି ଉଦାହରଣ। ESCରେ ଏହି କିବୋର୍ଡ଼ରେ ବାମ ପାର୍ଶ୍ୱରେ ଉପରେ ଥାଏ। କୌଣସି ନିର୍ଦ୍ଦେଶ ବା କମାଣ୍ଡକୁ ବାଦ ଦେବା ପାଇଁ ବ୍ୟବହାର କରାଯାଏ। ତାପରେ ଅଛି ଟ୍ୟାବ୍। ଏ କି କିବୋର୍ଡ଼ର ତଳେ ଥାଏ। ସାଧାରଣତଃ ଗୋଟିଏ ସଂଖ୍ୟା ସ୍ଥାନରୁ ବା ଅକ୍ଷର ସ୍ଥାନକୁ ଟ୍ୟାବ୍ କି ସାହାଯ୍ୟରେ ସହଜରେ ଯାଇ ହୁଏ। ତାପରେ ଅଛି କ୍ୟାପ୍ସ ଲକ୍, ଲେଟର ବଡ଼ ସାନ କରିବା ପାଇଁ ବ୍ୟବହାର କରାଯାଏ।
ୱାର୍ଡ ପ୍ରୋସେସିଂର ଅଛି। ୱାର୍ଡ ପ୍ରୋସେସିଂ ହେଉଛି ଏକ କମ୍ପ୍ୟୁଟର ସମ୍ପର୍କିତ ଶବ୍ଦ, ଯାହାର ଅର୍ଥ ହେଲା ଶବ୍ଦ ପ୍ରକ୍ରିୟାକରଣ। ଏଥିରେ ଆମେ ବହୁ ପରିମାଣର ଲେଟର, ମେମୋ, ଆର୍ଟିକଲ, ରିପୋର୍ଟ ଆଦି ଟେକ୍ସଟ ଲେଖାଲେଖି କରିବା ସହିତ ସେଗୁଡ଼ିକର ସମ୍ପାଦନା ଓ ପରିବର୍ତ୍ତନ କରିପାରିବା। ତାପରେ ଏଗୁଡ଼ିକ ପ୍ରିଣ୍ଟ କରିପାରିବା। ଏହି ପ୍ରକ୍ରିୟାକରଣ ସମୟରେ ଆମେ ଅକ୍ଷରର ଫଣ୍ଟ, ଆକାର, ଷ୍ଟାଇଲ, ରଙ୍ଗ, ସଜ୍ଜୀକରଣ ଆଦି ବଦଳାଇବା ସଙ୍ଗେ ସଙ୍ଗେ ବନାନ ଶୁଦ୍ଧି ପ୍ରୋଗ୍ରାମ ବ୍ୟବହାର କରି ବନାନ ଶୁଦ୍ଧ ମଧ୍ୟ କରିପାରିବା। ତ ଏତିକିରେ ସରିଯାଉଛି ଆମର ଓଡ଼ିଆ ଭାଷାର କମ୍ପ୍ୟୁଟରୀକରଣର ସଫ୍ଟ୍ୱାୟାର, ହାଡୱୟାର।